କହିବେ, ପ୍ରକୃତରେ ଆମେ ଆଦିବାସୀ ହେଉଛନ୍ତି ଦେଶର ମାଲିକ, କିନ୍ତୁ ଏ ଦେଶର ମାଲିକକୁ ବର୍ତ୍ତମାନ ବନବାସୀ ଆଖ୍ୟା ଦିଆଯାଉଛି। ଦୁଃଖର ବିଷୟ।
ଜୟ କୁଇ ସମାଜ କି।
ଶିକ୍ଷାରେ ହେଉ, ଅର୍ଥନୀତିରେ ହେଉ, ପ୍ରାୟ ବହୁତ ଜିନିଷରେ ଆମେ ପଛରେ ରହିଯାଇଛୁ ଏ ବିଷୟରେ।
କିନ୍ତୁ ମା କୁଇ ମରା ବୋଲେ କୁଇ ସମାଜ ପାଇଁ।
ଉମରକୋଟ ବ୍ଲକ ସୁନାବେଡ଼ା ଜିପି ଦଲଦଲି ଗ୍ରାମରେ ଅନୁଷ୍ଠିତ ହେଲା ଏକ କୁଇ ସମାଜର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ କୁଇ ସମାଜର ଉପଦେଷ୍ଟା ବିଶ୍ୱନାଥ ଦିଶାରୀ ଏବଂ ଜିଲ୍ଲା କୋଷାଧ୍ୟକ୍ଷ ସୁଭାଷ ସାନ୍ତା, ଜିଲ୍ଲା ସଭାପତି ହଳଧର ସାନ୍ତା। ବୈଠକରେ କୁଇ ସମାଜର ବିକାଶ ଏବଂ ଭାଷା, ସଂସ୍କୃତି, ପରମ୍ପରା କିପରି ଭାବରେ ବଜାୟ ରହିବ, ସେ ବିଷୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଥିଲା। ଜିଲ୍ଲା କାର୍ଯ୍ୟନିର୍ବାହୀ କମିଟି ଶ୍ରୀ ମହେଶ୍ୱର ସାନ୍ତା, ଶ୍ରୀ ପାଣ୍ଡେଲା ତାଣଙ୍ଗି, ଶ୍ରୀ ତ୍ରିନାଥ ସାନ୍ତା, ଶ୍ରୀ ରାଜମୋହନ ସାନ୍ତା, ଶ୍ରୀ କେତୁ ସାନ୍ତା, ଶ୍ରୀ ଜୀବନ ଚନ୍ଦ୍ର ଖିଲ, ଶ୍ରୀ ରୁବେନ ସାନ୍ତା, ଶ୍ରୀ ଅକ୍ଷୟ ଜାନି, ଶ୍ରୀ ପୁରୁଷୋତ୍ତମ ସାନ୍ତା, ଶ୍ରୀ ଲାଚୟା ମାଡାଙ୍ଗି, ଶ୍ରୀ ପୀତବାସ ସାନ୍ତା, ଶ୍ରୀ ଦୈନୁ ପରଜା, ଶ୍ରୀ ଆହାରୀ ତାଡ଼ିଙ୍ଗି, ଶ୍ରୀ ସୋମନାଥ ସାନ୍ତା, ଶ୍ରୀ ଲକ୍ଷ୍ମଣ ପାଙ୍ଗି, ଶ୍ରୀ ବନ୍ଧୁ ସାନ୍ତା, ଶ୍ରୀ ଦୟା ସାନ୍ତା, ଶ୍ରୀ ପାଉଲୁ ସାନ୍ତା, ଶ୍ରୀ ରାଜକୁମାର ସାନ୍ତା, ଶ୍ରୀ ଗୋବିନ୍ଦ ପାଙ୍ଗି ସହ ଅନ୍ୟାନ୍ୟ ବୁଦ୍ଧିଜୀବୀ ସାମିଲ ହୋଇଥିଲେ।
ନିଶ୍ଚିତ ବସ୍ତାନ sika ନିଶ୍ଚିତ ବସ୍ତାନ ಇದು ବାୟା।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆସିଛୁ ଉମରକୋଟ ବ୍ଲକ ସୁନାବେଡ଼ା ଜିପି ଦଲଦଲି ଗ୍ରାମରେ। ଏଠି କୁଇ ସମାଜର ଗୋଟେ ସଚେତନମୂଳକ ବୈଠକ ଚାଲିଛି। ତାଙ୍କର କୁଇ ସମାଜର ଅବିଭକ୍ତ କୋରାପୁଟ ଜିଲ୍ଲାର ବରିଷ୍ଠ ତାଙ୍କର କୁଇ ସମାଜର ନେତାମାନେ ଆସିଛନ୍ତି। ବର୍ତ୍ତମାନ ଆମ ସାମ୍ନାରେ ଅଛନ୍ତି ଅବିଭକ୍ତ କୋରାପୁଟ ଜିଲ୍ଲାର କୁଇ ସମାଜର ଉପଦେଷ୍ଟା ବିଶ୍ୱନାଥ ଦିଶାରୀ। ତାଙ୍କୁ ଆମେ ପଚାରି ବୁଝିବା। ସାର୍, ଆଜି ଯେଉଁ ସୁନାବେଡ଼ା ଜିପିରେ ଦଲଦଲି ଗ୍ରାମରେ ଯେଉଁ ଉମରକୋଟ ବ୍ଲକରେ ଆପଣ ଯେଉଁ କୁଇ ସମାଜର ଗୋଟେ ସଚେତନମୂଳକ ବୈଠକ ରଖିଛନ୍ତି, ସାର୍, ସେ ବିଷୟରେ କିଛି କୁହନ୍ତୁ।
ଆଜି ନବରଙ୍ଗପୁର ଜିଲ୍ଲାର କୁଇ ବିକାଶ ପରିଷଦ ତରଫରୁ ଆଜି ସଚେତନତା ଶିବିର ବୈଠକ ବସିଥିଲା। ଏହି ଆଲୋଚନାରେ ଆମର କୁଇ ସମାଜର ଶିକ୍ଷାର ସଚେତନତା ଏବଂ ସାମ୍ବିଧାନିକ ଅଧିକାର, ଜଙ୍ଗଲ ସୁରକ୍ଷା ଏବଂ ସ୍ୱାସ୍ଥ୍ୟ ଇତ୍ୟାଦି ଉପରେ ଆଲୋଚନା କରାଯାଇଥିଲା।
ସାର୍, ଆଉ ଗୋଟେ କଥା, ଆମର ଯେଉଁ କୁଇ ସମାଜ ବର୍ଷ ବର୍ଷ ଧରି ଉମରକୋଟ ଅଞ୍ଚଳରେ, ନବରଙ୍ଗପୁର ଜିଲ୍ଲାରେ ବସବାସ କରୁଛନ୍ତି, ସେମାନେ ହେଉଛନ୍ତି ପ୍ରକୃତରେ କୋରାପୁଟ ଜିଲ୍ଲାର ମୂଳ ନିବାସୀ। ସେମାନେ ଏଇ ଅଞ୍ଚଳର ପ୍ରକୃତ ମାଲିକ। କିନ୍ତୁ ଏବେ ସରକାରୀ କ୍ଷେତ୍ରରେ କିମ୍ବା ବହୁତ କ୍ଷେତ୍ରରେ ତାଙ୍କୁ ସରକାରୀ ଜମି ପଟ୍ଟା ବିଭିନ୍ନ ସମସ୍ୟା ଭିତରେ ବୁଡ଼ି ରହିଛନ୍ତି। ସେ ବିଷୟରେ କ'ଣ କହିବେ ସାର୍?
ତ ମୁଁ କହିବି, ପ୍ରକୃତରେ ଆମେ ଆଦିବାସୀ ହେଉଛନ୍ତି ଦେଶର ମାଲିକ, କିନ୍ତୁ ଏ ଦେଶର ମାଲିକକୁ ବର୍ତ୍ତମାନ ବନବାସୀ ଆଖ୍ୟା ଦିଆଯାଉଛି। ଦୁଃଖର ବିଷୟ, ପରିତାପର ବିଷୟ। ଏଇ ଆଦିବାସୀମାନଙ୍କୁ ମୁଁ ପ୍ରଥମତଃ ଶିକ୍ଷାର ସଚେତନତାର ନାହିଁ, ଯାହାଫଳରେ ସେମାନେ ନିଜର ହକ୍ ଅଧିକାରକୁ ଜାଣିପାରୁନାହାନ୍ତି। ଏଇଟା ମାଗିବାର ବିଷୟ ନୁହଁ, ଏଇଟା ତାଙ୍କର ଅଧିକାର ଅଛି। ସରକାର ମଧ୍ୟ ଏଥିପ୍ରତି ଧ୍ୟାନ ଦେଇକି ଯେଉଁମାନେ ଜଙ୍ଗଲର ପଟ୍ଟା ପାଇପାରୁନାହାନ୍ତି, ସେମାନଙ୍କୁ ତୁରନ୍ତ ଦେଲେ ଭଲ ହେଇଥାନ୍ତା, ଜମି ପଟ୍ଟା ଦେଲେ ଭଲ ହେଇଥାନ୍ତା।
ଧନ୍ୟବାଦ। କୁଇ ସମାଜର ଧୀରେ ଧୀରେ ତାଙ୍କର ସଂସ୍କୃତି ଲୋପ ପାଇବାରେ ଲାଗିଛି, ସେ ବିଷୟରେ କ'ଣ ସଚେତନ କରୁଛନ୍ତି କି ସାର୍?
ହଁ, ନିଶ୍ଚିତ ଭାବରେ। ଆମର ଯଦି ଆଦିବାସୀମାନଙ୍କର ପରିଚୟ ଅଛି, ନିଜର ଭାଷା, ସଂସ୍କୃତି, ପରମ୍ପରାକୁ ନେଇକି ଆମର ପରିଚୟ ଅଛି। ଏଇଟା ଦିନକୁ ଦିନ ଲୋପ ହେଉଛି, ଏଇଟା ମଧ୍ୟ ମୁଁ ସ୍ୱୀକାର କରୁଛି। ଏବେ ସେଥିପାଇଁ ଅନ୍ୟମାନେ ଆମକୁ ଡିଲିଷ୍ଟିଂ କରିବା ପାଇଁ ଆଉ ରିଜର୍ଭେସନ୍ ହଟାଇବା ପାଇଁ ମଧ୍ୟ ଏଇଟା ଷଡ଼ଯନ୍ତ୍ର କରୁଛନ୍ତି। ତେଣୁ ବର୍ତ୍ତମାନ ସମାଜ ଚାହିଁଲେଣି ଆଉ ସେମାନେ ନିଜର ସଂସ୍କୃତି ପରମ୍ପରାକୁ ମଧ୍ୟ ବଜାୟ ରଖିବେ ବୋଲି ଆଜି ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। ତେଣୁ ଏଥିରେ ଅବହେଳା କରିବେ ନାହିଁ।
ଦେଖୁଥିଲେ, ଆମର କୁଇ ସମାଜର ଉପଦେଷ୍ଟା ସାର୍ କହୁଥିଲେ। ଆଉ ନିଶ୍ଚିତ ଭାବରେ ଆମର ଏଇ ଅଞ୍ଚଳର ଯେତେ କୁଇ ସମାଜର ଲୋକମାନେ ଅଛନ୍ତି, ତାଙ୍କର ବିଭିନ୍ନ ପ୍ରକାର ସମସ୍ୟା ଅଛି। ମୁଖ୍ୟତଃ ତାଙ୍କର ଭୂମି ପଟ୍ଟା, ସେ ବିଷୟରେ ତାଙ୍କେ ସରକାର ଦାବି ଜଣାଉଛନ୍ତି। କୁଇ ସମାଜର ଡିଷ୍ଟ୍ରିକ୍ଟ କୋଷାଧ୍ୟକ୍ଷ ଶ୍ରୀ ସୁଭାଷ ସାନ୍ତା, ତାଙ୍କୁ ପଚାରି ବୁଝିବି। ସାର୍, ଆଜି ଯୋଉ କୁଇ ସମାଜର ସଚେତନ ଶିବିରଟା କରିଥିଲେ, ସେ ବିଷୟରେ କ'ଣ କହିବେ?
ସଚେତନା ଶିବିର କରାଯାଇଥିଲା ନବରଙ୍ଗପୁର ଡିଷ୍ଟ୍ରିକ୍ଟ କୁଇ ସମାଜ ବିକାଶ ପରିଷଦ କି ଆଗାମୀ ସମୟରେ ଯେଉଁଭଳି ଭାବରେ ପ୍ରତ୍ୟେକ ଗାଁରେ ଆମମାନଙ୍କର ଆମ କୁଇ ସମାଜ ଅନେକ ସଚେତନା ବିଷୟ ରହିଅଛି, ସେଥିପାଇଁ ଅନେକ ଗାଁ ଗହଳିରେ ସଚେତନ ନାହାନ୍ତି। ସେଥିପାଇଁ ଆଜି ସଚେତନ ଶିବିର କରାଯାଇଥିଲା କି ଅନେକ ଗାଁରେ, ଅନେକ ଗ୍ରାମରେ, ପଞ୍ଚାୟତରେ ଯାଇକି ଆମେ ସଚେତନ କରିବା, ଏହା ଆମେ ନିଷ୍ପତ୍ତି ନେଇକି ଆଜି ମିଟିଂ କରାଯାଇଥିଲା। ଆଉ ବିଗତ ବର୍ଷମାନଙ୍କରେ ଯେତେ ଆମେ ମିଟିଂ କରିଥିଲୁ, କିନ୍ତୁ ଏହିପରି ନିଷ୍ପତ୍ତି ଆମେ ଏତେ କରିପାରିନଥିଲୁ। ଆଜି ସମସ୍ତେ ଆଉ ନୂଆ ସଂଗଠନ ପଞ୍ଚାୟତ ଲେବୁଲଟା ଆରମ୍ଭ କରି ବ୍ଲକ ଲେବୁଲଟା ହେଇଛି। ସେଥିପାଇଁ ଆଜି ଆମେ ଦେଖିବା ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଏଇ ଜାଗାରେ ଆମେ କୋଟି ନା କୋଟି ଅବହେଳା ଆମ ଆଦିବାସୀ ଭାଇ ଭଉଣୀମାନେ। ସେଥିପାଇଁ ଏଇ ବିଷୟରେ ଆମେ ଗୁରୁତ୍ୱପୂର୍ଣ୍ଣ ବିଷୟଟା ଆଲୋଚନା କରାଯାଇଥିଲା।
କି ଶିକ୍ଷାରେ ହେଉ, ଅର୍ଥନୀତିରେ ହେଉ, ପ୍ରାୟ ବହୁତ ଜିନିଷରେ ଆମେ ପଛରେ ରହିଯାଉଛୁ। ଏ ବିଷୟରେ ଯେମିତିକି ଆତ୍ମନିର୍ଭରଶୀଳ ସରକାରୀ ଆମମାନଙ୍କ ପାଇଁ ବିଭିନ୍ନ ଯୋଜନା କରୁଛି, କିନ୍ତୁ ଆମ ପାଖରେ ପହଞ୍ଚି ପାରୁନାହିଁ। ଆମେ ସେ ହକ୍ ଆମେ ପାଇପାରୁନୁ କି ବଞ୍ଚିତ ହେଇକି ଆମେ ସବୁବେଳେ ରହିଛୁ। ସେଥିପାଇଁ ଏ ବିଷୟରେ ଆମେ ଅନେକ ଆମର କୁଇ ଭାଇ ଭଉଣୀମାନଙ୍କୁ ଆମେ ଏ ବିଷୟରେ ଆମେ ସଚେତନ ଦେଇଥିଲୁ।
ହଁ, ଦେଖୁଥିଲେ ଆମର କୁଇ ସମାଜର କୋଷାଧ୍ୟକ୍ଷ ସୁଭାଷ ସାନ୍ତା। ତାଙ୍କେ କହୁଛନ୍ତି ଯେ ବହୁତ ପ୍ରକାର ଅବହେଳିତ ଅବସ୍ଥାରେ ରହିଯାଇଛନ୍ତି ଆମର କୁଇ ସମାଜର ଲୋକମାନେ। ତାକୁ ଯେପରି ଭାବରେ ସମାଜର ମୁଖ୍ୟ ସ୍ରୋତରେ ଆଣିବାକୁ ଆମେ ପ୍ରଚେଷ୍ଟା ଚଲେଇଛନ୍ତି ଏବଂ ଆଜି ନବରଙ୍ଗପୁର ଜିଲ୍ଲାରେ ନୂଆ କମିଟି ମଧ୍ୟ ଗଠନ କରିଛନ୍ତି ଏବଂ ବହୁତ ଯୁବକ ପିଲାମାନଙ୍କୁ ସାମିଲ କରିଛନ୍ତି। ଆପଣ ଦେଖୁଛନ୍ତି ଉମରକୋଟରୁ କୋରାପୁଟ ଲାଇଭ୍। ଧନ୍ୟବାଦ।
Nanu mijo kokale muri. Mijo kokale tu. Nanu ha. Mijo ma kui mera tole kui ସମାଜ ପାଇଁ ଏମିତି ମେରା ତିଆରା ହାନେ ଏ ମେରାତି ଦୌଡ଼ି ତଲେ ଶପଥ ହୋଇ ମାଇଜେ ନାନୁ ନାୟୁତି ଆସା ପଞ୍ଚାୟତି ଆସା ବାରେ ଲୋକତି ଦୁଃଖ ସୁଖତା ଲିଚା ନା କମା ନେହିକି ନିଜୁତି ଏ କି। ଧନ୍ୟବାଦ। ନମସ୍କାର।